Police file, police file, police file. Police file, police file, police file.
ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ପ୍ରିୟରଞ୍ଜନ। ସୋସିଆଲ ମିଡିଆ କମ୍ୟୁନିକେସନ କ୍ଷେତ୍ରରେ ବଡ଼ ଭୂମିକା ନେଇଛି। ଏହା ଆମର ଦୈନନ୍ଦିନ କାମକୁ ସହଜ କରିଦେଇଛି ସତ, କିନ୍ତୁ ବେଳେବେଳେ ଏହାର ଅପବ୍ୟବହାର ଯୋଗୁଁ ସୃଷ୍ଟି ହେଉଛି ଅଡ଼ୁଆ ପରିସ୍ଥିତି। ଆଧୁନିକ ସମାଜର ଜୀବନଶୈଳୀକୁ ଏହା ଗୁରୁତର ପ୍ରଭାବିତ କରୁଛି। ଏହାରି ମାଧ୍ୟମରେ ସୃଷ୍ଟି ହେଉଥିବା ସମ୍ପର୍କ ବେଳେବେଳେ ଏଭଳି ବିଷମ ପରିସ୍ଥିତିକୁ ସାମ୍ନା କରୁଛି, ଯାହାକୁ ନେଇ ହଡ଼ବଡ଼େଇ ଯାଉଛି ମଣିଷ। ଘଟଣାକୁ ନେଇ ନେଡ଼ିଗୁଡ଼ କହୁଣୀକୁ ବୋହିଗଲା ପରେ ଉପାୟଶୂନ୍ୟ ହୋଇଯାଉଛି ସେ, ଆଉ ସମ୍ପୂର୍ଣ୍ଣ ଅସହାୟ ହୋଇ ଖୋଜୁଛି ସମାଧାନର ବାଟ। ଏହି ପରିପ୍ରେକ୍ଷୀରେ ଦେଖିବା ଆଜି ଆମର ପୋଲିସ ଫାଇଲର କାହାଣୀ।
21 ଡିସେମ୍ବର 2017 ରାଜଧାନୀ ଭୁବନେଶ୍ୱରରେ ଦେଖାଦେଇଥିଲା ଏକ ଅଭାବନୀୟ ଘଟଣା। ଏମିତି ଏକ ଘଟଣାକୁ ନେଇ ସୃଷ୍ଟି ହୋଇଥିଲା ହଇଚଇ। ପ୍ରେମ ଓ ପ୍ରତାରଣାର ଶିକାର ହୋଇଥିଲେ ଦୁଇ ଜଣ ଯୁବତୀ, ଯାହାକୁ ନେଇ କମିଶନରେଟ୍ ପୋଲିସର ଦୁଇଟି ଭିନ୍ନ ଭିନ୍ନ ଥାନାରେ ସେମାନଙ୍କ ପକ୍ଷରୁ ଅଭିଯୋଗ ହୋଇଥିଲା। ଏପରି ସ୍ଥିତିରେ ସୌମ୍ୟରଞ୍ଜନ ସାହୁ ନାମକ ଜଣେ ଯୁବକ ବିରୋଧରେ ମାମଲା ରୁଜୁ ହେବା ସହ ସେମାନଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ଆରମ୍ଭ କରିଛି ଇନଭେଷ୍ଟିଗେସନ। ଘଟଣାର ଅଭିଯୁକ୍ତକୁ ଧରିବା ପାଇଁ ପୋଲିସ ଜାରି ରଖିଛି ତନାଘନା।
Because ମୁଁ 2 ଇୟର୍ସର ରିଲେସନସିପ୍ରେ ଥିଲି ତାଙ୍କ ସହିତ। ମୁଁ ସୌମ୍ୟରଞ୍ଜନ ସାହୁ ବିରୁଦ୍ଧରେ ଏଫଆଇଆର୍ ଦେଲି because ସେ ମୋତେ କହିଥିଲେ ମ୍ୟାରେଜ୍ କରିବେ ଇଏ କରିବା ପାଇଁ, ତ ସେ ଏବେ ମନା କରୁଛନ୍ତି, ସେଇପାଇଁ ମୁଁ FIR।
Photo ରଖିଥିବ?
ହଁ, ଫଟୋ ରଖିଛନ୍ତି, ମୋତେ ଦେଖେଇଛନ୍ତି, ସେ ସେଣ୍ଡ ବି କରିଛନ୍ତି ହ୍ୱାଟ୍ସଆପ୍।
ଭିଡ଼ିଓ କରିକି ଭୟ ଦେଖାଉଛନ୍ତି ବା ଆପଣଙ୍କୁ ଥ୍ରେଟ୍ କରାଉଛନ୍ତି?
ହଁ, ମୋ ସହିତ ରିଲେସନସିପ୍ରେ କଣ୍ଟିନ୍ୟୁ କରିବା ପାଇଁ ବି କହିଥିଲେ ସେ ଭିଡ଼ିଓ ଦେଖେଇକି।
ସେ ଜଣେ ଫ୍ରଡଷ୍ଟର କହିକି ସେ ଏଇ ଜିନିଷ ମୋ ସହିତ ନୁହଁ କି ଗୋଟେ ଆଜି ମୁଁ ଗୋଟେ ଝିଅ ସହିତ ନୁହଁ, ସେ ଅଲରେଡ଼ି ମୋ ସହିତ କଥା ହେବା ଟାଇମ୍ରେ ବି ସେ ଆହୁରି ଆଉ ଜଣେ ଝିଅଙ୍କ ସହିତ ଅଲରେଡ଼ି ଇନ୍ ଟଚ୍, କଥାବାର୍ତ୍ତା, ଇଭେନ୍ ମ୍ୟାରିଡ଼୍, ଇଭେନ୍ ତାଙ୍କୁ ବାହା ବି ହେଇସାରିଛନ୍ତି।
ପ୍ରେମ ବେଳେବେଳେ ଜୀବନରେ ଏକ ନୂଆ ଉନ୍ମାଦନା ସୃଷ୍ଟି କରେ ତ ଆଉ କେତେବେଳେ ସୃଷ୍ଟି କରେ ଅଡ଼ୁଆ ପରିସ୍ଥିତି। କୌଣସି ଏକ ପରିସ୍ଥିତିରେ ମଣିଷ ଭାବପ୍ରବଣ ହୋଇ ନିଜର ଅସ୍ତିତ୍ୱ ହରାଇ ବସିଲେ ସେ ନିଜ ପାଇଁ ନିଜେ ସୃଷ୍ଟି କରିଥାଏ ବିପଦ। ଏମିତି ଏକ ହରଡ଼ଗଣାରେ ପଡ଼ିଯାଇଥିଲେ ପ୍ରେମିକ ସୌମ୍ୟରଞ୍ଜନ। ତେବେ କ'ଣ ଥିଲା ଘଟଣା ପଛର ପ୍ରକୃତ କାରଣ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ହେଲେ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ।
Hi, I am Soumya. ତମ ଫଟୋ ଦେଖି ମୁଁ ଫିଦା ହେଇଗଲି। Don't mind.
What's your name, please? Soumya.
Soumya Ranjan Swain.
Okay.
Very nice name. Good night.
Okay, good night.
ସମୟକ୍ରମେ ସୌମ୍ୟ ଓ ପୂଜା ମଧ୍ୟରେ ପରିଚୟ ହେଲା। ସେହି ପରିଚୟ ଆଗକୁ ଯାଇ ସୃଷ୍ଟି କଲା ଭିନ୍ନ ଏକ ସମ୍ପର୍କ। ଏମିତି ଏକ ନୂଆ ସମ୍ପର୍କର ଧାରାରେ ପାଦ ଥାପି ଆଗକୁ ଚାଲୁଥିଲେ ସୌମ୍ୟ ଓ ପୂଜା।
ଆପଣ ତାହେଲେ ଏଇ ଚନ୍ଦ୍ରଶେଖରପୁର ମାନେ ଶୈଳେଶ୍ରୀ ବିହାର ରହୁଛନ୍ତି?
ହଁ, ଆଉ ତମେ ୟୁନିଟ୍ 9 ଲେନ୍ ନମ୍ବର 4ରେ।
ହଁ, ଗୋଟେ କଥା କହିବି?
କ'ଣ କହିବ ମୁଁ ଜାଣିଛି। ଆପଣ ଶବ୍ଦଟା ଭଲ ଲାଗୁନି ନା?
ତମେ କେମିତି ଜାଣିଲ?
ୟେସ୍, ତମେ ଗୋଟେ ନା ମସ୍ତ ଲାଗୁଛି। ତମକୁ ଉଚ୍ଚାରଣ କରିବା ବି ଅସୁବିଧା ହେଉନି ଆଉ ମୋତେ ଶୁଣିବାରେ ବି ଅସୁବିଧା ହେଉନି।
ତମକୁ ତାହେଲେ ଅଡ଼ୁଆ ଲାଗୁଥିଲା?
ହଁ, ଲାଗିବନି? ଆମେ ଦୁଇ ଜଣ ସାଙ୍ଗ ଭିତରେ ଏ ଆପଣ ଶବ୍ଦଟା ଗୋଟେ ଅଖଡ଼ା ଲାଗୁନି? ସେଥିପାଇଁ ନିଜର ଶବ୍ଦ ତମେ, ତୁ, ବାସ୍।
ତମେ ବହୁତ ଚାଲାକ ନୁହେଁ?
ନା, ଚାଲାକ ନୁହେଁ ଯେ, ହେଲେ ମୁଁ ଯାହାକୁ ନିଜର ଭାବେ ନା ତା ପାଖରେ କିଛି ବି ଲୁଚେଇ ପାରେନି। ତା ଛଡ଼ା ଏସବୁ ଜଣା ଅଜଣା ଏସବୁ କ'ଣ ଯେ, ମଣିଷଟି କେତେ ଦିନ ପାଇଁ ଆସିଛି, ହସ ଖୁସିରେ ବଞ୍ଚିଗଲେ ଯାଏ। କିଏ କାହାକୁ ଦେଇଦେଉଛି ନା ନେଇଯାଉଛି?
ତମେ ବହୁତ ସୁନ୍ଦର କଥା କହୁଛ।
କାଇଁ ଜଣାପଡ଼ୁନି ତ? କହୁନ ସୁନ୍ଦର ଲାଗୁଛି ବୋଲି। କାଶ ସେ କଥା କହିଦିଅନ୍ତୁ ହେଲେ।
କୋଉ କଥା?
କହିଦିଅନ୍ତି ଯେ କାଳେ ଖରାପ ଭାବିବ, ସେଥିପାଇଁ କହିପାରୁନି।
ଆରେ ଖରାପ କାଇଁ ଭାବିବି? ଆମେ ତ ସାଙ୍ଗ ହେଇଗଲେଣି, ଆଉ କହିବାକୁ ଖରାପ କାଇଁ ଭାବୁଛ? ଆରେ କୁହ, କହୁନ।
କହୁଛି, I love you.
ଏଇ କଥା? I love you too.
Soumya ବେଧଡ଼କ ଚାଲିଥିଲା ତା ନିଜସ୍ୱ ଷ୍ଟାଇଲରେ। ସେ ବିଭିନ୍ନ ସମୟରେ ଝିଅଙ୍କୁ ଟ୍ରାପ୍ କରିବା ସହ ନିଜ ଆଦବ କାଇଦାକୁ ନେଇ ବିନ୍ଦାସରେ ଥିଲା। ଏମିତିରେ ସେ ଜଣଙ୍କ ସହ ସମ୍ପର୍କ ରଖିଥିବା ବେଳେ ଅନ୍ୟ ଜଣେ ମଧ୍ୟ ଫସିଥିଲା ତା ପ୍ରେମ ଜାଲରେ। ତେବେ ଏହାର ଭିତରେ କ'ଣ ଘଟିଲା ଆଗକୁ?
Soumya, I don't know. Please don't disturb me.
Don't disturb me.
ଏଭଳି ଏକ ସମ୍ପର୍କର ଧାରା ଭିତରେ ବାଟ ଚାଲୁ ଚାଲୁ ହଠାତ୍ ବାସ୍ତବତାକୁ ସାମ୍ନା କରି ହଡ଼ବଡ଼େଇ ଯାଆନ୍ତି ଦୁଇ ପ୍ରେମୀ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଦେଖାଦେଇଛି ଟଣାଓଟରା ପରିସ୍ଥିତି। ତେବେ ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା।
ଆସ। ଆରେ ଆସ, ଛିଡ଼ା ହେଲ କ'ଣ ପାଇଁ? ଆସ ଆସ ଭିତରକୁ। ମୁଁ ଏକୁଟିଆ ବ୍ୟାଚଲର ଲୋକ, ବସ।
ତମ ରୁମ୍ଟା ବଢ଼ିଆ ହେଇଛି।
ଆଚ୍ଛା, ତାହେଲେ ମୋ ରୁମ୍ଟା ତୁମକୁ ପସନ୍ଦ ଆସିଲା? ତେବେ ଛିଡ଼ା ହେଲ କ'ଣ ପାଇଁ? ବସ ବସ।
କିଛି ଖିଆପିଆ କରିବ?
ଆରେ ନାଇଁ ନାଇଁ, ଥାଉ। ଏମିତି ଆସିଛି, ଟିକେ ଗପସପ ହେଇ ଚାଲିଯିବି, ଗଲେ ଘରେ ଖାଇବି।
ଠିକ୍ ଅଛି ବାବା। ଆସିଲ କି ନାହିଁ, ଯିବା ପାଇଁ ଏତେ ବ୍ୟସ୍ତ ହେଇ ପଡ଼ୁଛ? ମୁଁ କ'ଣ ଏତେ ଖରାପ?
ନାଇଁ ନାଇଁ ନାଇଁ, ସେମିତି ନୁହେଁ ଯେ ତମେ ବ୍ୟାଚେଲର, ମୁଁ ବି ବ୍ୟାଚେଲର, କିଏ କାଳେ ଦେଖିଦେବ, ପୁଣି ଖରାପ ଭାବିବ ନା।
ଆରେ ମୁଁ ଏଠି 5ରୁ 6 ବର୍ଷ ହେଲା ରହିଲିଣି। ଏଠି ସମସ୍ତେ ଜାଣିଛନ୍ତି ମୁଁ କ'ଣ। କେହି କିଛି ଭାବିବାର ପ୍ରଶ୍ନ ହିଁ ଉଠୁନି। ଆମେ ଥଣ୍ଡା ପିଇବା, ଗପିବା, ମଜା କରିବା। ଓକେ, ମୁଁ ଆସୁଛି, ବସିଥାଅ। ନିଅ, କୋଲ୍ଡ ଡ୍ରିଙ୍କ୍ସ ପିଇଦିଅ।
ଆରେ ତମେ କେମିତି ଜାଣିଲ ଯେ ମୋତେ ଥମ୍ସଅପ୍ ଭଲ ଲାଗେ ବୋଲି?
ସେଇଟା ତ ମୁଁ ବହୁତ ପୂର୍ବରୁ ଜାଣିଛି।
ସତରେ ତମେ ବହୁତ ସୁନ୍ଦର। ବ୍ୟବହାର ଯେମିତି, କଥା ବି ସେମିତି।
ତମେ ସିନା ସାଙ୍ଗ ହିସାବରେ ପ୍ରଶଂସା କରୁଛ, ହେଲେ କିନ୍ତୁ ପୂର୍ବରୁ କୌଣସି ବି ଝିଅ ମୋ ସଂସ୍ପର୍ଶରେ ଆସିନାହାନ୍ତି। ବାସ୍ ତମେ ମୋତେ ଭଲ ଲାଗିଲ ବୋଲି ମୁଁ କହିଦେଲି। ହଁ, ଡର ଲାଗୁଥିଲା।
କାହିଁ, କହିଲା ବେଳେ ତ ଲାଗୁନଥିଲା ତମେ ଡରୁଥିଲ ବୋଲି।
ନିଜର ବୋଲି ଫିଲ୍ ହେଲା, ସେଥିପାଇଁ। କ'ଣ ହେଲା? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ଦେଖ, ପ୍ଲିଜ୍ ପ୍ଲିଜ୍, ତମେ ଏମିତି କାନ୍ଦନି ପ୍ଲିଜ୍, ନହେଲେ ମୋ ଇଜ୍ଜତ ପଳେଇବ ଏଠି, ପ୍ଲିଜ୍।
କଣ ହେଲା? ତମ ଇଜ୍ଜତ ପଳେଇବ? ମୋ ଇଜ୍ଜତ ସାଙ୍ଗେ ଖେଳ ଖେଳି ମୋ ଜୀବନ ନଷ୍ଟ କରି ଏବେ କହୁଛ କଣ ନା ତମ ଇଜ୍ଜତ ପଳେଇଯିବ? ସାଙ୍ଗ ହବା ବାହାନାରେ କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶେଇ ମୋର ସର୍ବସ୍ୱ ଲୁଟିନେଲ, ଆଉ ଏବେ କହୁଛ କଣ ନା ତମ ଇଜ୍ଜତ ପଳେଇଯିବ। ମୁଁ ଏବେ କଣ କରିବି? କାହାକୁ ମୁହଁ ଦେଖେଇବି?
କ'ଣ ଯେ ହେଲା, ତମେ ଏମିତି ବ୍ୟସ୍ତ ହେଇ ପଡୁଛ?
କଣ ହେଲା? କିଛି ହେଇନି ମୋର। ମୁଁ ତମକୁ ଜମା ଛାଡ଼ିବିନି, ମୁଁ ତମକୁ ପୋଲିସରେ ଦେବି।
ଦେଖ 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 ଦେଖ, ତମେ ମୋତେ ଭଲ ପାଅ ଆଉ ମୁଁ ବି ତମକୁ ଭଲ ପାଏ, ଏଥିରେ ଟିକେ ବି ସନ୍ଦେହ ନାହିଁ। ସତ କଥା ହେଲା, ତମକୁ ମୁଁ ପାଖରେ ପାଇ ନିଜକୁ କଣ୍ଟ୍ରୋଲ କରିପାରିଲିନି। ସରି, ତମେ ବିଲକୁଲ ବି ବ୍ୟସ୍ତ ହୁଅନି। ତମେ ଯଦି କହିବ, ମୁଁ ତମକୁ ଏବେ ମ୍ୟାରେଜ୍ କରିବି, ଏଇଠି ମ୍ୟାରେଜ୍ କରିବି।
ତାହେଲେ ଚାଲ, ଏବେ ମତେ ମ୍ୟାରେଜ କର, ନହେଲେ ମୁଁ ସୁଇସାଇଡ୍ କରିବି।
ଠିକ୍ ଅଛି, ମୁଁ ତମକୁ କାଲି ମନ୍ଦିରରେ ମ୍ୟାରେଜ୍ କରିବି।
ସତ କହୁଛ? ନହେଲେ ମୁଁ ନିଜେ ମରିବି ଆଉ ତମକୁ ସବୁଦିନ ପାଇଁ ଫସେଇବି।
ଆରେ ହଁ ବାବା, ସତ କହୁଛି, ତମେ ବିଲକୁଲ ବି ବ୍ୟସ୍ତ ହୁଅନି।
ସମୟ ଗଡ଼ି ଚାଲିଥିଲା।
ଏବଂ ତା ସହ ବଦଳୁଥିଲା ସମ୍ପର୍କର ରୂପରେଖ। ସୌମ୍ୟ ଓ ପ୍ରେମିକା ସୀମା ପରସ୍ପରର ନିକଟତର ହୋଇଥିଲେ। ଏକ ନୂଆ ଜୀବନ ଗଢ଼ିବା ପାଇଁ ନିଷ୍ପତ୍ତି ନେଇସାରିଥିଲେ ସେମାନେ। ଏସବୁ ସତ୍ତ୍ୱେ ଭିନ୍ନ ଏକ ଟ୍ରାକ୍ରେ ଥିଲା ସୌମ୍ୟ।
ମୁଁ ତମକୁ ଫେସବୁକରୁ ଦେଖି ଏତେ ପାଖରେ ପାଇଛି, ତା ଛଡ଼ା ପୁରୀ ଆଣିକି ଆସି ବୁଲିବା ପାଇଁ, ସତରେ ମୁଁ ବିଲିଭ୍ କରିପାରୁନି। Thank you, thank you ଭଗବାନ।
ଥାଉ ଥାଉ, ସାଙ୍ଗ ହେଲି ଆଉ ସାଙ୍ଗକୁ ଭରସା କରି ତମ ସହ ପୁରୀ ବୁଲି ଆସିଲି, ଏଥିରେ ଭଗବାନଙ୍କୁ ଧନ୍ୟବାଦ ଦେବା କ'ଣ ଦରକାର? ତେଣୁ ଏବେ ଆମେ ଫ୍ରେଣ୍ଡସିପ୍ର ଫଟୋ ଉଠେଇଲେ ସେଇଟା ସ୍ମୃତି ହେଇ ରହିବ, ଆଉ ମୋ ସାଙ୍ଗମାନଙ୍କୁ ଦେଖେଇବି, ସେମାନେ ବହୁତ ଖୁସି ହେବେ। ଆସିଲ, ଆରେ ଆସ, ଆସିଲ, ଆସ, ପାଖକୁ ଆସ।
ଆଚ୍ଛା, ତମ କୋଲ୍ଡ ଡ୍ରିଙ୍କସ୍ ଗ୍ଲାସଟା?
ହଁ, ଏଇଠି ଥିଲା।
ହଁ, ଦିଅ। ଦଉଛ ତମ ଫଟୋ ଉଠା। କ'ଣ ହେଲା, କାନ୍ଦୁଛ କ'ଣ ପାଇଁ?
ତମେ ମୋର ସର୍ବସ୍ୱ ଲୁଟି ନେଲ, ମୋ ଜୀବନ ବେକାର ହେଇଗଲା। ମୁଁ ତୁମକୁ ଛାଡ଼ିବିନି। ସାଙ୍ଗର ଦ୍ୱାହି ଦେଇ ତମେ ମୋ ସହ କାହିଁକି ଏମିତି କଲ? କୁହ, କାହିଁକି ଏମିତି କଲ?
ଆରେ ବାବା, ଏଇଟା ମାମୁଲି କଥା। ତା ଛଡ଼ା ତମ ଭଳି ସୁନ୍ଦର ଝିଅଙ୍କୁ ପାଖରେ ପାଇ କିଏ ବା କଣ୍ଟ୍ରୋଲ କରିପାରିବ କହିଲ? ହଉ ହଉ, ତମେ ଯଦି କହୁଛ ଏଇ ଜଗନ୍ନାଥ କ୍ଷେତ୍ରରେ ଏଇ ଜଗନ୍ନାଥଙ୍କୁ ସାକ୍ଷୀ ରଖି ମୁଁ ତମକୁ ମୋ ସ୍ତ୍ରୀ ରୂପେ ଗ୍ରହଣ କରିବି, ତମେ ରାଜି?
ହଁ, ତା ଛଡ଼ା କିଛି ଉପାୟ ନାହିଁ ନା। ତମେ ମୋତେ ଅବହେଳା କରିବନି ତ?
ଆରେ ନା ରେ ବାବା, ତମେ ମୋର ସ୍ତ୍ରୀ।
ଜୀବନରେ ସୃଷ୍ଟି ହେଉଥିବା ପରିସ୍ଥିତିରୁ ବେଳେବେଳେ ଏ ମଣିଷକୁ ବହୁତ କିଛି ଶିଖିବାକୁ ପଡ଼ିଥାଏ। ଏପରି ସ୍ଥିତିରେ ସେ ନିଜ ଭୁଲକୁ ସୁଧାରିବାକୁ ଚେଷ୍ଟା ବି କରିଥାଏ। ଏଭଳି ଏକ ମାନସିକତା ଭିତରେ ଥିଲେ ସୌମ୍ୟର ଟ୍ରାପ୍ରେ ଫସିଥିବା ଦୁଇ ଯୁବତୀ। ଏମିତିରେ କ'ଣ ଥିଲା ସେମାନଙ୍କର ମାନସିକତା?
ହ୍ୟାଲୋ,
ହ୍ୟାଲୋ, ଏଇ ଯେଉଁ ହଜବେଣ୍ଡ ୱାଇଫ୍ ହେଇକି ଫଟୋ ଛାଡ଼ିଛ, ସେ କିଏ?
ସେ ମୋ ସ୍ତ୍ରୀ।
ତମ ସ୍ତ୍ରୀ? ଆଉ ମୁଁ?
ତମେ ବି ମୋ ସ୍ତ୍ରୀ।
ଅଭଦ୍ର, ବେଲଜ୍ୟା, ତୋ ଜନ୍ମ ଠିକ୍ ନାହିଁ।
ହେ ବାଡ଼ି ଚୁପ୍ କର। ଚିହ୍ନିଛୁ ମୁଁ କିଏ ଏବେ? ତୋ ଖାନଦାନର ନାମ ନିଶାନ ମିଟେଇ ଦେବି। ତୋ ଭଳି ସୁନ୍ଦରୀ ଝିଅଙ୍କୁ ପଟେଇକି ସେମାନଙ୍କ ସହ ଟାଇମ୍ ସ୍ପେଣ୍ଡ କରିବା ହେଉଛି ମୋ ପ୍ରକୃତ କାମ। ରଖ।
ଆଚ୍ଛା, କ'ଣ ହେଲା? କୁଆଡ଼େ ଆସିଛ?
ସାର୍, ଗୋଟେ ବାଜେ ପିଲା ମୋତେ ବ୍ଲାକମେଲିଂ କରି ମୋର ସର୍ବସ୍ୱ ଲୁଟି ନେଇଛି।
ଆଉ ତୁମର?
ସାର୍, ମୋତେ ବି ଗୋଟେ ଟୋକା ବ୍ଲାକମେଲିଂ କରିଛି। ୟାକୁ ଯେମିତି କୋଲ୍ଡ ଡ୍ରିଙ୍କ ସହିତ ନିଶା ମିଶାଇ ଆର ସର୍ବସ୍ୱ ଲୁଟିଛି, ସେଇଆ ମୋ ସହିତ ବି ଘଟିଛି।
ମୁଁ ଯେବେ ତାକୁ କହିଲି କି ମୁଁ ପୋଲିସ ଷ୍ଟେସନ ଯିବି, ତୁ ମୋ ଜୀବନ ବର୍ବାଦ କରିଦେଇଛୁ, ସିଏ ମୋତେ ସେତେବେଳେ ଭୁଲେଇ ବାଲେଇ ବାହା ହେଇ ପଡ଼ିଲା। ଆଉ ମୋତେ ତା ରୁମ୍କୁ ବି ଡାକିଲା, ହେଲେ ମୁଁ ଗଲିନି।
ସମାନ ଘଟଣା ବି ମୋ ସହିତ ଘଟିଛି ସାର୍। ଆମେ ଦୁହେଁ ସାଙ୍ଗ ହିସାବରେ ପୁରୀ ବୁଲିଗଲୁ, ଆଉ ସେଠି କୋଲ୍ଡ ଡ୍ରିଙ୍କ ସହିତ ନିଶା ମିଶାଇ ମୋର ସର୍ବସ୍ୱ ଲୁଟି ନେଲା।
ତାପରେ ମନ୍ଦିରରେ ମୋତେ ବାହା ହେଇଗଲା।
ସୋସିଆଲ ମିଡ଼ିଆରେ ମୁଁ ସୀମାଙ୍କ ସହ ତାର ଜଏଣ୍ଟ ଫଟୋ ଦେଖିଲି, ଆଉ ତାକୁ ପଚାରିବାରୁ ସେ ମୋତେ ଧମକ ଦେଲା।
ସାର୍, ମୋତେ ବି ଧମକ ଦେଇଛି ମାରିଦେବ ବୋଲି।
ଆଚ୍ଛା, ବ୍ୟସ୍ତ ହୁଅନି। ତମର ବୟାନ ଆଗ ରେକର୍ଡ଼ କରାଯିବ, ତାପରେ ଡାକ୍ତରୀ ମାଇନା କରାଯିବ, ତାପରେ ମୁଁ ସବୁ ଠିକ୍ କରିଦେବି।
ବର୍ତ୍ତମାନ investigation going on, ITI section ବି ଲାଗିଛି ଆଉ ଇନ୍ସପେକ୍ଟର ତାର ତଦନ୍ତ କରୁଛନ୍ତି। ବର୍ତ୍ତମାନ ଆମର ଯାହା ଯାହା ତାଙ୍କର ଏଲିଗେସନ୍ ଅଛି, ସେସବୁ ବିଷୟରେ ତଦନ୍ତ କରୁଛୁ। ତାର ଭେରାସିଟି କିମ୍ବା କିଛି ଏଭିଡେନ୍ସ ବେସ୍ ଉପରେ ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର।
ସେ ଏକ ପେସାଦାର ଜଣେ, ଯାହାର କାମ ହେଉଛି ଝିଅମାନଙ୍କୁ ଠକିବା, ପଇସା ୟେସ୍ କରିବା।
ନା, ଦେଖନ୍ତୁ, ବର୍ତ୍ତମାନ ପ୍ରିମେଚର ସେସବୁ ବିଷୟରେ କହିବାଟା, କାରଣ ଫର୍ଦର ଡିଟେଲ ଇନଭେଷ୍ଟିଗେସନ୍ ପରେ ହିଁ ଜଣା।
ଦେଖିଲେ ତ କେମିତି ଭାବପ୍ରବଣତାରେ ଭାସିଯାଇ ଭୁଲ ପାଇଁ ଅନୁତାପ କରୁଥିଲେ ଦୁଇ ଯୁବତୀ। ଠକ ପ୍ରେମିକର କେଳେଙ୍କାରୀକୁ ପର୍ଦ୍ଦାଫାଶ କରିବା ପାଇଁ ପୋଲିସର ଆଶ୍ରୟ ନେଇଥିଲେ ସେମାନେ। ତେବେ ବାରମ୍ବାର ଦେଖାଦେଉଥିବା ଏଭଳି ସମସ୍ୟାର କ'ଣ ସମାଧାନ ନାହିଁ? ହଁ, ଏମିତି ସମସ୍ୟାର ନିରାକରଣ ପାଇଁ ମନକୁ ଦୃଢ଼ କରି ବୁଝି ବିଚାରି ବାଟ ଚାଲିଲେ ହୁଏତ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ। ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
Police file, police file, police file.